Hi guys, welcome to my channel. Hi guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ଦିୱାଲି, ତ ସମସ୍ତଙ୍କୁ ହ୍ୟାପି ଦିୱାଲି ଟୁ ଅଲ୍। ଆପଣମାନେ କେମିତି ରୁମ୍ରେ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ଆକାରରେ ଜଣାଇବେ। ଆଉ ଆମେ ବି ଆଜି କେମିତି ସେଲିବ୍ରେସନ୍ କରୁଛୁ। ଆମର ଏ ବେଙ୍ଗଲୋରରେ ସେମିତି ଫେମସ୍ କିଛି କରୁନୁ, ସେମିତି ଖାଲି ଧୀରେ, ଏମିତି କିଛି ନାହିଁ। ଦେଖିପାରୁଥିବେ, ଆମେ ଏବେ ପୂଜା ଜଷ୍ଟ ଷ୍ଟାର୍ଟ କରିବୁ। ଆମର ଭଗବାନ ଏଇଠି ଅଛନ୍ତି। ଆଉ ଦୀପ ଫିପ ଘିନି ଆସୁ ସବୁ। ଆମର ଟିକେ ଡେକୋରେଟିଭ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରୁମ୍ରେ କିଛି କିଛି ଦୀପ ଅଲରେଡ଼ି ଲଗେଇ ସାରିଲୁଣି। ଏବେ ପବନଟା ଏତେ ଜୋର ହେଉଛି, ଯାହାଫଳରେ ଲଗେଇବା ପାଇଁ ଡର ଲାଗୁଛି। ଗାଇସ୍, ଏବେ 8:30 ହେଇଗଲାଣି। ତ ଏବେ ଆମେ ଆମ ରୁମ୍ ଆଗରେ ରଙ୍ଗୋଲି କରିବା, ମାନେ ଫୁଲ କରିବା ପାଇଁ ମୁଁ ଆମ ପଡ଼ୋଶୀଙ୍କୁ କହିଥିଲି, ସେ ତେଲୁଗୁ ବାଲା ଅଛନ୍ତି, ତ ତାଙ୍କୁ କହିଥିଲି, ତ ସେମାନେ ଗୋଟେ ଫୁଲ କରିବେ, କାହିଁକିନା ଆଜି ଗୋଟେ ଭଲ ଦିନ ନା, ଇଏ କଲେ ଭଲ ଲାଗିବ। ଆମକୁ ଜଣା ନାହିଁ, ମାନେ ମୋତେ ଜଣା ନାହିଁ କି ଆମ ରୁମ୍ ପିଲାକୁ ଜଣା ନାହିଁ, ତ ସେଥିପାଇଁ ମୁଁ ଇଏ କରୁଛୁ। ତ ସେମାନେ ମୋତେ କିଛି କହିଥିଲେ ଯେ କଲର୍ ଘିନି ଆସିବା ପାଇଁ, ତ ମୁଁ କଲର୍ ଆଣିକି ମୁଁ ତାଙ୍କୁ ଦେଇଛି, ଏବେ ରେଡ଼ି କରୁଛନ୍ତି। ତ ମୁଁ ଏବେ ତଳକୁ ଯାଉଛି ବାଣ ଫୁଟିବା ପାଇଁ। ଦେଖିପାରୁଛନ୍ତି, ବାଣ ଟୋଟାଲ ଏଠି ହେଉଛି 6,500 ଟଙ୍କାର ଆସିଛି। ଆପଣମାନେ ଦେଖିପାରୁଥିବେ, ବାଣ 6,500 ଟଙ୍କା। ତ ବେଙ୍ଗଲୋରରେ ବହୁତ ରେଟ୍। ଆମ ଗାଁରେ ଯଦି ଆମେ ତାହେଲେ 500 ଟଙ୍କାରେ ଆମର ପୁରା କମ୍ପ୍ଲିଟ୍, 2 ଦିନ ଆମେ ଏମିତି ଫୁଟିଥାନ୍ତୁ। କିନ୍ତୁ ଏଠି ଟୋଟାଲି ନାହିଁ, ଦୁଇ ତିନିଟା ଜିନିଷକୁ 1000 ଟଙ୍କା, 500 ଟଙ୍କା ଏମିତି। ତ ଆପଣଙ୍କ ଏରିଆରେ ଆପଣମାନେ କେମିତି ଫୁଟଉଛନ୍ତି, ତ ସେଇଟା କମେଣ୍ଟ ଆକାରରେ ଆପଣ ଜଣାଇବେ। ସେ ଭାଇ ଆମର, ହ୍ୟାପି ଦିୱାଲି।
ଏପଟକୁ ରଖିଲୁ କେନ ରେ?
ଫୁଟା ସରିଲା ଆମର, ଏବେ ଯିବୁ ରଙ୍ଗୋଲି ତିଆରି ହେଇଛି ଦେଖି ଦେଖିବୁ। ଗାଇସ୍, ଏବେ ଆମେ ଦେଖନ୍ତୁ ଏଠି ଟୋଟାଲ ଆମର ପଡ଼ୋଶୀ ଏଠି ଜଣେ ଅଛନ୍ତି, ସେ ତାଙ୍କୁ ଆମେ ଦେଇଥିଲୁ କରିବା ପାଇଁ। ମଝିରେ ମଝିରେ ମଝିରେ, ବାସ୍ ବାସ୍, ଓକେ। ହଁ, ଦେଖିପାରୁଥିବେ। ହଁ, ଆପଣମାନେ ଦେଖିପାରୁଥିବେ ଆମର ଯେ ଫୁଲ କରିଛନ୍ତି, ଆମ ପଡ଼ୋଶୀ ଏଠି ପାଖରେ ଅଛନ୍ତି। ତ ତେଲ ଦେଖିପାରୁଥିବେ। ହଁ, ୱାନ୍ ସାକ। ହଁ ଗାଇସ୍, ଆପଣଙ୍କ ଏରିଆରେ କେମିତି ଆପଣ ସେଲିବ୍ରେସନ୍ କଲେ, ଆପଣମାନେ କମେଣ୍ଟ ଆଉ ସେୟାର କରିବେ, ଜଣାଇବେ ସବୁ।